ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ। ସୋମବାର ମିଳନ ମହା ଅଧ୍ୟାୟରେ ଆପଣମାନେ ଦେଖିବା ପାଇଁ ପାଇବେ ଏକ ନୂଆ ଟୁଇଷ୍ଟ। ସିରିଏଲ କିଛି ନୂଆ ଟୁଇଷ୍ଟ ଆସିଛି। ଆଜି ରାମଙ୍କ ଇମୋସନରେ ପଡ଼ି ଚିକି ଆଜି ତାର ସବୁ ପ୍ଲାନ୍କୁ ଆଜି ବିଫଳ କରିଦେବ। ରାମଙ୍କ ଇମୋସନରେ ପଡ଼ି ଚିକି ଆଜି ରାମକୁ କୁଣ୍ଢାଇ ମଧ୍ୟ କାନ୍ଦିବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଆଜି ଦେଖିବା ପାଇଁ ପାଇବେ। ଆପଣମାନେ ତ ପୂର୍ବରୁ ତ ସମସ୍ତେ ଜାଣିଥିଲେ ଯେ ଅଗସ୍ତି ପରିବାରର ସବୁ ଫ୍ୟାମିଲିର ଯେତିକି ମେମ୍ବର୍ସ ମାନେ ଆସନ୍ତାକାଲି ସକାଳୁ ସେ ଚାଲିଯିବେ, ନହେଲେ ତାଙ୍କୁ ଦୁର୍ଗା ରାୟଚାନ୍ଦ ଆଉ ଯଶୋଦା ରାୟଚାନ୍ଦ ତାଙ୍କୁ ଗଳା ଧକ୍କା ଦେଇ ଏ ଅଗସ୍ତି ବଙ୍ଗଳାରୁ କାଢ଼ିଦେବେ। ତ କଥା ଫାଇନାଲ ହୋଇଥିଲା। କିନ୍ତୁ ଚିକି ଆଜି କ'ଣ କରିବ ନା, ରାମଙ୍କ ସହିତ ଏକୁଟିଆ ରାତିରେ ଦୁହେଁ ପରସ୍ପରଙ୍କ ସହିତ କଥାବାର୍ତ୍ତା ହେଉଥିବେ। ରାମ କାନ୍ଦି କାନ୍ଦି ଚିକିଙ୍କୁ କହୁଥିବେ, ମୁଁ ଜାଣିଛି ତମେ ପିଙ୍କି ପ୍ରମିସ୍ ଖାଇକି କୁହ ତୁମେ ମୋ ପ୍ରକୃତ ଚିକି ନୁହଁ ବୋଲି। ଆଉ ଏହାପରେ ଚିକି ତା ଇମୋସନକୁ ଆଉ କଣ୍ଟ୍ରୋଲ ନ କରିପାରି କାନ୍ଦିବାକୁ ଲାଗିବ, ରାମକୁ କୁଣ୍ଢାଇ ପକାଇବ। ରାମ କହିବ, ହଁ, ମୁଁ ନିଶ୍ଚୟ ଜାଣିଥିଲି ତମେ ହିଁ ମୋର ପ୍ରକୃତ ଚିକି ବୋଲି। ତ ଏକଥା ଦେଖି ନେଇଥିବେ ଯଶୋଦା ଦେବୀ। ତ ଯଶୋଦା ଦେବୀ ଭାବି ପୁରା ଆଶ୍ଚର୍ଯ୍ୟ ହୋଇଯିବେ, ତାଙ୍କ ପାଦ ତଳୁ ମାଟି ଖସିଯିବ। ସେ ଭାବିବେ, ଚିକି ଏମିତି କ'ଣ କଲା, ସବୁ ପ୍ଲାନ୍ର ବିଫଳ କରିଦେଲା। ମୁଁ ତାଙ୍କୁ ଏତେ ବୁଝେଇବା ପରେ, ତାକୁ ମୁଁ ବୁଝେଇଥିଲି କି ତୁ ଇମୋସନକୁ କଣ୍ଟ୍ରୋଲ କରିବୁ, ସେମାନଙ୍କ ଠାରୁ ଜଣ ଜଣ କରି ପ୍ରତିଶୋଧ ନେବୁ, କିନ୍ତୁ ଚିକି ଆଜି ଏମିତି କ'ଣ କରିଦେଲା? ଏବେ କ'ଣ ହେବ ଆଗକୁ, କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ? ଯଶୋଦା ଦେବୀ କ'ଣ ଏବେ ଚିକି ଆଉ ରାମଙ୍କ ଠାରୁ ପ୍ରତିଶୋଧ ନେବେ କି ଏବେ କ'ଣ ହେବ, ସବୁକିଛି ଜାଣିବା ପାଇଁ ହେଲେ ନା ଯଶୋଦା ଦେବୀ ତାଙ୍କ ଝିଅ ଖୁସିରେ ସେ ଖୁସି ହୋଇ ରାମକୁ ନିଜର ଜୋଇଁ ରୂପରେ ଗ୍ରହଣ କରିବେ। ଆଗକୁ କ'ଣ ଘଟିବ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।